ସୋମବାର ଦିନ ମୟୁରଭଞ୍ଜ ଜିଲ୍ଲା ବାଙ୍ଗରିପୋଷି ନିର୍ବାଚନ ମଣ୍ଡଳୀର ବାଉଁଶବିଲ୍ଲାସ୍ଥିତ ଭାଲୁବସାଠାରେ ଏକ ମିଶ୍ରଣ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା। ଏଥିରେ 49 ନମ୍ବର ଜୋନ୍ର ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟା ଭାରତୀ ହାଁସଦା ବାଙ୍ଗରିପୋଷି ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ସୁଦାମ ମାରାଣ୍ଡିଙ୍କ ଉପସ୍ଥିତିରେ ତାଙ୍କର 50ରୁ ଉର୍ଦ୍ଧ୍ୱ ସମର୍ଥକଙ୍କ ସହ ବିଜୁ ଜନତା ଦଳରେ ଯୋଗ ଦେଇଥିଲେ। ତେବେ ଭାରତୀଙ୍କ ଯୋଗଦାନ ପରେ ବାଙ୍ଗରିପୋଷି ନିର୍ବାଚନ ମଣ୍ଡଳୀରେ ଦଳ ଆହୁରି ଶକ୍ତିଶାଳୀ ହେବ ବୋଲି ସୁଦାମ ମାରାଣ୍ଡି ସୂଚନା ଦେଇଛନ୍ତି।
ଭାଇ ଭଉଣୀମାନେ ବିଭିନ୍ନ ଦଳରେ ଥିଲେ, ତେଣୁ ସେମାନେ ଗାଁରେ ଗାଁରେ ଡାକିକିରି ଆମକୁ ସ୍ୱାଗତ କରୁଛନ୍ତି। ଆମେ ଗାଁ ଲୋକ ସବୁ ମିଶୁଛୁ, ତେଣୁ ସେଥିପାଇଁ ଏଠି ଆସିବୁ ଏବଂ ଆମ ପାଇଁ ଦଳ ପାଇଁ ଗୋଟେ ଶୁଭଙ୍କର କଥା ଅଛି। ଆମ ସହିତ ଭାରତୀ ମ୍ୟାଡ଼ାମ୍ ଅଛନ୍ତି, ଯିଏ ବିଜେପିରେ ଥିଲେ। ସେ ପଥପ୍ରାନ୍ତ ସଭାରେ ଯାଇ ଯାଇ ପ୍ରତ୍ୟେକ ଗାଁକୁ ଆଟେଣ୍ଡ କରୁଛନ୍ତି ଏବଂ ସେ ଆନୁଷ୍ଠାନିକ ଭାବରେ ଲୋକ କହୁଛନ୍ତି ଯେ ମୁଁ ଜଏନ୍ କଲେ ଆପଣମାନେ ଭୋଟ ଦିଅନ୍ତୁ ବିଜୁ ଜନତା ଦଳକୁ, ନବୀନ ପଟ୍ଟନାୟକକୁ ଏବଂ ନବୀନ ପଟ୍ଟନାୟକ ସରକାରକୁ ଜିତେଇ ଓଡ଼ିଶାର ପ୍ରଗତିକୁ ଆଗେଇ ନିଅନ୍ତୁ। ତେଣୁ ଇଏ ଶୁଭଙ୍କର କଥା ଅଛି ଯେ ବିଭିନ୍ନ ଗାଁର ଲୋକ, ଆମେ ଏଠି ବସିଛୁ ବାଁସବିଲାର ଲାମାସାହି ବସିଛୁ। ଏଠି ଯେଉଁ ମା ଭଉଣୀମାନେ ସବୁ ଅଛନ୍ତି, ଆଉ କିଛି ଭାଇମାନେ ସବୁ ଥିଲେ ବିଭିନ୍ନ ଦଳରେ, ସେମାନେ ପୁଣି ଆମ ଦଳକୁ ଆସିଛନ୍ତି, ଫେରି ଆସିଛନ୍ତି। ଏବଂ ଆମ ସହିତ ଏକ୍ସ ଜିଲ୍ଲା ପରିଷଦ ମେମ୍ବର, ବିଜେପିର ନେତ୍ରୀ ଭାରତୀ ହାଁସଦା, ସେ ମଧ୍ୟ ଆପଣ ଦେଖୁଛନ୍ତି, ସେ ମଧ୍ୟ ଆସିଛନ୍ତି, ମିଟିଂରେ ସାମିଲ ହେଇଛନ୍ତି। ତେଣୁ ତା ଦ୍ୱାରା ଆମ ଦଳର ଷ୍ଟ୍ରେନ୍ଥ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ଏବଂ ଏହାପରେ ମଧ୍ୟ ରଙ୍ଗାମାଟି ଆଉ ଗୋଟେ କାର୍ଯ୍ୟକ୍ରମ ଅଛି, ସେଠି ମଧ୍ୟ ଆଉ କିଛି କର୍ମୀଙ୍କର ମିଶ୍ରଣ କାର୍ଯ୍ୟକ୍ରମ ଅଛି। ଯଦିଓ ବହୁତ ବଡ଼ ମିଟିଂ ନୁହେଁ, ପଥପ୍ରାନ୍ତ ସବୁ ଆମେ ଗାଁ ଗାଁରେ ଛୋଟ ଛୋଟ ମିଟିଂ କରୁଛୁ, ପ୍ରତ୍ୟେକ ସିଧାସଳଖ ଭାବରେ ଲୋକଙ୍କ ପାଖକୁ ପହଞ୍ଚୁଛୁ। ଆପଣ ଦେଖୁଛନ୍ତି ଏଠି ମାଇକ୍ର ବ୍ୟବସ୍ଥା ବି ହେଇନି, ଆମେ ସିଧାସଳଖ ଭାବରେ ଚାଲି ଚାଲି ଗାଁରେ ମିଶୁଛୁ, ଲୋକ ସହିତ ମିଶୁଛୁ ଏବଂ ସେଥିରେ ଗାଁ ଲୋକମାନେ ମିଶୁଛନ୍ତି। ଏଇଟା ଗୋଟେ ବହୁତ ବଡ଼ କଥା ଅଛି। ଏଇଟା ଆଗାମୀକାଲି ବିଜୁ ଜନତା ପାଇଁ ଶୁଭଙ୍କର କଥା ଅଛି। ଇଏ ମୁଣ୍ଡା କମ୍ୟୁନିଟିର ଭାଇମାନେ ଅଛନ୍ତି, ଯେଉଁମାନେ ଇଣ୍ଡିପେଣ୍ଡେଣ୍ଟ ଭାବରେ ମୁଣ୍ଡା କମ୍ୟୁନିଟିର କିଛି କାର୍ଯ୍ୟକ୍ରମ କରୁଥିଲେ, ସେମାନେ ଆଜି ଆମମାନଙ୍କ ସହିତ ମିଶିବେ। ଏଇଟା ଆମମାନଙ୍କ ପାଇଁ ସୌଭାଗ୍ୟର କଥା ଅଛି।
ବିଗତ ଦିନରେ ମୁଁ ଏଠି ଆପଣଙ୍କର ଜିଲ୍ଲା ପରିଷଦ ଥିଲି 50 ନମ୍ବର ଜୋନ୍ରେ ଏବଂ ଆଗରୁ ମୁଁ ଥିଲି ବିଜେଡ଼ି ଦଳରେ ହିଁ ଥିଲି। ତାପରେ ମୁଁ ଆପଣଙ୍କର ବିଜେପିରେ ରହି କାମ କରୁଥିଲି। ତ ମୁଁ ସେ ଦଳ ଛାଡ଼ିକି ଯେହେତୁ ଆସିଛି ଏବଂ ମୋର ଘର ଯେଉଁଠି ମୋ ନିଜର କ୍ୟାରିୟର ଆରମ୍ଭ କରିଥିଲି, ମୁଁ ଆଜି ସେଇ ବିଜୁ ଜନତା ଦଳରେ ଆଉ ଥରେ ମୁଁ ପହଞ୍ଚିଛି ଏବଂ ବିଜୁ ଜନତା ଦଳରେ ଜଏନ୍ କରିଛି। ହଁ, ସେଇଟା ଠିକ୍ କଥା। କାହିଁକି ନା ଦେଖନ୍ତୁ, ଯେତେବେଳେ ମୁଁ ଗୋଟେ ସେଭଳିଆ ପରିସ୍ଥିତି ଯେଉଁଟା କ୍ରିଏଟ୍ ହେଇଥିଲା, ସେଥିପାଇଁ ମୁଁ ମୋର ମାନ ଅଭିମାନ କରିକି ଯାଇଥିଲି। କିନ୍ତୁ ପ୍ରକୃତରେ ଯେଉଁ ନୀତି ଆଦର୍ଶ କଥା କହିକି ବିଜେପି ଯେଉଁ କହୁଥିଲା, ସେଥିପାଇଁ ମୁଁ ହୁଏତ ଭାବିଥିଲି ଯେ ନାଇଁ, ଏଇ ନୀତି ଆଦର୍ଶରେ ବିଜେପି ତାର କାମ କରିବ। କିନ୍ତୁ ସିଏ ତା ନୀତି ଆଦର୍ଶରୁ ଆଜି ଓହରି ଯାଇଛି। ଯେଉଁ ମହିଳା କଥା ସେ କହିଥିଲେ 2014ରେ ଯେ ମହିଳାମାନଙ୍କୁ 33% ଦେଇକିରି ଆଗକୁ ଆଣିବେ, କିନ୍ତୁ ପ୍ରକୃତରେ ସେ ତାଙ୍କର କଥା ରଖିଲେ ନାହିଁ। କାହିଁକିନା ଏଠି ନଅଟା ବିଧାୟକରୁ ସେ ଗୋଟେ ବି ମହିଳା ଦେଇନାହାନ୍ତି। 33% ତ ଦେବା ଦୂର କଥା, ସେ କେଉଁ ଜାଗାରେ ବି ସେଇଭଳିଆ ଆଖି ଦୃଶିଆ ମହିଳାମାନଙ୍କୁ ପାର୍ଲାମେଣ୍ଟ ହେଉ କି ବିଧାନସଭାରେ ହେଉ ଦେଇନାହାନ୍ତି। କିମ୍ବା ତାଙ୍କର ଯେଉଁ ଯେଉଁ ସେ ଯେଉଁ କଥା କହିକି ପୂରଣ କରିକି ଯେଉଁ ଆସିବା 5 ବର୍ଷ ଭିତରେ ଯେଉଁ ଯେଉଁ କଥା ସେ କହିଥିଲେ, ମୁଁ ଭାବୁଛି ଆଜି ଭାରତୀୟ ଜନତା ପାର୍ଟି ସେ ନୀତି ଆଦର୍ଶରୁ ଯେହେତୁ ଓହରି ଯାଇଛି, ସେଥିପାଇଁ ମୁଁ ସେ ଦଳରେ କାମ କରିବାକୁ ଉଚିତ ମନେ କଲିନି। ଦେଖନ୍ତୁ, ମୁଁ ନିଜ ସ୍ୱାର୍ଥ ପାଇଁ କେବେ ବି କାମ କରିନାହିଁ। ଏକଥା ମୋର ଯେଉଁ ଏଠି ଯେଉଁ ପବ୍ଲିକ୍ ଅଛନ୍ତି, ଯେଉଁ ମୁଁ 5 ବର୍ଷ ଧରିକି ଜିଲ୍ଲା ପରିଷଦ ଥିଲି, ସେମାନେ ବି ଭଲ ଭାବରେ ହୃଦୟଙ୍ଗମ କରିଛନ୍ତି ଯେ ମୁଁ ଯେତେବେଳେ ଗୋଟେ ସ୍ୱଚ୍ଛ ରାଜନୀତି କରିକି ଆସିଥିଲି, ମୋ ଦେହରେ କୌଣସି 5 ବର୍ଷ ଭିତରେ ଦାଗ ବି ଲାଗିନଥିଲା। ଆଜି ମୋ ସହିତ ଜନସାଧାରଣ ଅଛନ୍ତି, କିଏ ବୁଝୁ ନ ବୁଝୁ, ଜନସାଧାରଣ ଠିକ୍ ଭାବରେ ବୁଝିବେ ମୋ କଥା।
ମୟୁରଭଞ୍ଜରୁ ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।